ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁସ୍ଥ ପରିବେଶ ଗଠନ ନିମନ୍ତେ ସାଧୁ ସନ୍ଥମାନଙ୍କ ଦ୍ୱାରା ତ୍ରିଦିବସୀୟ ବୈତରଣୀ ପରିକ୍ରମା କାର୍ଯ୍ୟକ୍ରମ। ଭାରତ ହେଉଛି ଋଷି ଏବଂ କୃଷିର ଦେଶ। ସୁସ୍ଥ ଖାଦ୍ୟ, ସସୁସ୍ଥ ମନ ଓ ସୁସ୍ଥ ସମାଜ ଗଠନ ନିମନ୍ତେ କୃଷି ପରମ୍ପରାର ବିକାଶ, କୃଷି ମାଧ୍ୟମରେ ଆର୍ଥିକ ବିକାଶ ଓ ସାମାଜିକ ବିକାଶ ଅପରିହାର୍ଯ୍ୟ। ବିଶେଷ କରି ଆର୍ଯ୍ୟବର୍ତ୍ତନ ସଭ୍ୟତାରେ ଆଧ୍ୟାତ୍ମିକବାଦର ବିକାଶ ନିମନ୍ତେ ନଦୀକୂଳମାନଙ୍କରେ ଋଷି ଆଶ୍ରମ ଗଢ଼ି ଉଠିବା ସହ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେଉଥିଲା। ସମ୍ପ୍ରତି ଏସବୁର ଅବକ୍ଷୟ ଫଳରେ ମାନବ ସମାଜ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ନଦୀ ମାତୃକା ଆଜି ପ୍ରଦୂଷିତ। ବାଲି ମାଫିଆ, ଖଣି ଓ ପାଣି ମାଫିଆଙ୍କ କବଳରେ ନଦୀ ମାତୃକା କବଳିତ। ଏସବୁକୁ ଫେରାଇ ଆଣିବା ପାଇଁ ସାରା ଭାରତବର୍ଷର ସାଧୁସନ୍ଥମାନଙ୍କ ଦ୍ୱାରା ଆରମ୍ଭ ହୋଇଛି ନଦୀ ବିମୁକ୍ତିକରଣ ଅଭିଯାନ। ଏହି ଅବସରରେ ଓଡ଼ିଶା ମାଟିରେ ତ୍ରିଦିବସୀୟ ପୁଣ୍ୟତୋୟା ବୈତରଣୀ ପରିକ୍ରମା ନିମନ୍ତେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଜ୍ଞାମାଳ ପ୍ରାପ୍ତି ସହ ନଦୀ ମାତୃକାର ଉତ୍ପତ୍ତି ସ୍ଥଳ କେନ୍ଦୁଝର ଜିଲ୍ଲାର ଗୋନାସିକାଠାରୁ ବିଧିବଦ୍ଧ ଉପାସନାନ୍ତେ ଘଟ କଳସ ବାହାରି ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲା ପରିଭ୍ରମଣ ସହ ବିଲୟ ସ୍ଥଳ ଭଦ୍ରକ ଚାନ୍ଦବାଲି ସ୍ଥିତ ଧାମରାଠାରେ ବିସର୍ଜନ କରାଯାଇଥିଲା। ଘଟାଚାର୍ଯ୍ୟ ଭାବରେ ପଣ୍ଡିତ ଚିନ୍ମୟ ଦାସ, ନଦୀ ବିମୁକ୍ତିକରଣ ନିମନ୍ତେ ସଚେତକ ଭାବରେ ନଦୀ ବିମୁକ୍ତିକରଣ ଯାତ୍ରାର ମୁଖ୍ୟ ପୁରୋଧା ତଥା ଅଖିଳ ଭାରତୀୟ ସନ୍ନ୍ୟାସୀ ସଂଗଠନର ପ୍ରତିଷ୍ଠାତା ଉପସଭାପତି ତଥା ବିଶିଷ୍ଟ ପରିବେଶବିତ ମଦୁରାଇର ତାମିଲନାଡ଼ୁର ସ୍ୱାମୀ ରାମାନନ୍ଦ ପୁରୀ, ଓଡ଼ିଶା ନଦୀ ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ, ବରୁଣେଶ୍ୱର ନାମ ମନ୍ଦିରର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ସଚ୍ଚିଦାନନ୍ଦ ଦାସ ମହାରାଜ, ସାହାପୁର ମାରୁତି ଆଶ୍ରମର ଅଧ୍ୟକ୍ଷ ଶ୍ରୀ ପରଶୁରାମ ଦାସ ମହାରାଜ, ବାଲେଶ୍ୱର ମିତ୍ରପୁର ଗୋଶାଳାର ପ୍ରତିଷ୍ଠାତା ଶ୍ରୀ ରାମଚନ୍ଦ୍ର ରାମାନୁଜ ମହାରାଜ, ଓଡ଼ିଶା ସାଧୁସନ୍ଥ ସମାଜର ସମ୍ପାଦକ ମହନ୍ତ ତ୍ରିଲୋଚନ ଦାସ, ତାମିଲନାଡ଼ୁର ସ୍ୱାମୀ ଶିବାନନ୍ଦ ପୁରୀ ଓ ମେଘନାଦ ପୁରୀ, ନୀଳମଣି ମହାରାଜ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମର ସୂତ୍ରଧର ଭାବରେ କାର୍ଯ୍ୟ କରିଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।